ବନ୍ଧୁମାନେ, ଯୋଗେଶ ନାମରେ ଜଣେ ବ୍ୟକ୍ତି ଯିଏକି କଲେଜରେ ଟ୍ରେନିଂ କରୁଥିଲା, ଆଉ ମାତ୍ର କିଛି ଅଳ୍ପ ଦିନ ପରେ ତାର ଟ୍ରେନିଂ କମ୍ପ୍ଲିଟ୍ ହେବାର ଥିଲା। ଆଉ ଟ୍ରେନିଂ କମ୍ପ୍ଲିଟ୍ ହେବା ପରେ ତାର ପୋଷ୍ଟିଂ ଗୋଟିଏ ଭଲ ଜାଗାରେ ହେବାର ଥିଲା। ତା ସହିତ ଜଣେ ଝିଅ ମଧ୍ୟ କଲେକ୍ଟର ଟ୍ରେନିଂ ପୂରା କରୁଥିଲା, ଯାହାର ନାଁ ଥିଲା ସୋନମ। ଏବେ ଯେତେବେଳେ ସୋନମର ଟ୍ରେନିଂ କମ୍ପ୍ଲିଟ୍ ହେବାର ଥିଲା, ତ ସେହି ସମୟରେ ସେ ଯୋଗେଶ ପାଖକୁ ଆସୁଛି ଆଉ କହିବାରେ ଲାଗୁଛି କି ମୁଁ ତୁମକୁ ବହୁତ ପସନ୍ଦ କରୁଛି ଆଉ ତୁମକୁ ମ୍ୟାରେଜ୍ କରିବାକୁ ଚାହୁଁଛି, ଆଉ ମୁଁ ଚାହୁଁଛି କି ତୁମେ ନିଜ ସ୍ତ୍ରୀକୁ ଡିଭୋର୍ସ ଦେଇଦିଅ ଆଉ ମୋତେ ବାହା ହେଇଯାଅ। ଆଉ କେତେ ଦିନ ପର୍ଯ୍ୟନ୍ତ ତୁମେ ତୁମ ସ୍ତ୍ରୀର ବୋଝ ନିଜ କାନ୍ଧରେ ଉଠେଇବ, ଯିଏକି ମାତ୍ର ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଛି? ମୁଁ ବି କଲେକ୍ଟର ଆଉ ତୁମେ ମଧ୍ୟ କଲେକ୍ଟର, ଆଉ ଆମେ ଦୁଇ ଜଣ ବାହା ହେଇଗଲେ ବହୁତ ଖୁସିରେ ଜୀବନ ବିତେଇବା। ଏବେ ଏଇସବୁ କଥା ଶୁଣିବା ପରେ ଯୋଗେଶ ସୋନମକୁ ପାଖରେ ଥିବା ଗୋଟେ କ୍ୟାଣ୍ଟିନକୁ ନେଇଯାଉଛି ଆଉ ସେଠାରେ ବସି ନିଜ କାହାଣୀ କହିବାରେ ଲାଗୁଛି। ବନ୍ଧୁମାନେ, ଏହି କାହାଣୀଟି ବହୁତ ହୃଦୟସ୍ପର୍ଶୀ ଆଉ ଇଣ୍ଟରେଷ୍ଟିଂ ମଧ୍ୟ। ଯୋଗେଶ ତାର କାହାଣୀ କହିବା ପରେ କ'ଣ ନିଜ ସ୍ତ୍ରୀକୁ ଡିଭୋର୍ସ ଦେଇ ସୋନମକୁ ବାହା ହେଉଛି, ନା ସୋନମ ଯୋଗେଶର କାହାଣୀ ଶୁଣିଲା ପରେ ମଧ୍ୟ କ'ଣ ଯୋଗେଶକୁ ବାହାଘର ହେଉଛି କି ମନ ବଦଳାଇ ଦେଉଛି? ଆଉ ଜଣେ କଲେକ୍ଟର ସ୍ତ୍ରୀର ଶିକ୍ଷାର ଯୋଗ୍ୟତା କ'ଣ ମାତ୍ର ଅଷ୍ଟମ ପାସ୍? ଏହା କେମିତି ସମ୍ଭବ? ଆସନ୍ତୁ କାହାଣୀର ସବୁ ସତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କାହାଣୀଟି ଆରମ୍ଭ କରିବା ପୂର୍ବରୁ ମୋର ଆପଣ ସମସ୍ତଙ୍କୁ ସେଇ ଛୋଟ ଅନୁରୋଧ କି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏବେ ଆସନ୍ତୁ କାହାଣୀଟି ଆରମ୍ଭ କରିବା। ବନ୍ଧୁମାନେ, ଏହି କାହାଣୀଟି ଆରମ୍ଭ ହେଉଛି ଯୋଗେଶର ବାହାଘରର ପରବର୍ତ୍ତୀ ସମୟଠାରୁ। ଯୋଗେଶର ବାହାଘର ପୁନମ ନାଁରେ ଜଣେ ଝିଅ ସହିତ ହୋଇଥିଲା, ଯିଏକି ମାତ୍ର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲା। କିନ୍ତୁ ସେ ରୂପରେ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା ଆଉ ଗୁଣରେ ମଧ୍ୟ କହିବାକୁ ଗଲେ ସର୍ବଗୁଣ ସମ୍ପନ୍ନା ଥିଲା। ଯୋଗେଶର ବାପା ପୁନମକୁ ପସନ୍ଦ କରି ବୋହୂ କରିଥିଲେ। ଯୋଗେଶର ବାହାଘର ସମୟରେ ତାର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇସାରିଥିଲା। ଏବେ ଯେମିତି ହିଁ ପୁନମର ବାହାଘର ଯୋଗେଶ ସହିତ ହେଉଛି, ତ ପୁନମ ବହୁତ ଜଲ୍ଦି ତାର ଶାଶୁଘରେ ସମସ୍ତଙ୍କ ହୃଦୟରେ ରାଜ କରିନେଉଛି। ସେ ସମସ୍ତଙ୍କ ମନକୁ କିଣି ନେଇଛି। ସମସ୍ତଙ୍କର ବହୁତ ଧ୍ୟାନ ମଧ୍ୟ ରଖୁଥିଲା ସେ। ଧୀରେ ଧୀରେ ସମୟ ବିତିବାରେ ଲାଗିଲା। ଏବେ ଯୋଗେଶ ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଥିଲା, ତ ସେ ଏବେ ସ୍ୱପ୍ନ ଦେଖିବାରେ ଲାଗିଲା କି ମୋତେ ଏବେ ଗୋଟିଏ ଭଲ ଚାକିରି କରିବାର ଅଛି, ତାହା ପୁଣି ସରକାରୀ ଚାକିରି। ଆଉ ସରକାରୀ ଚାକିରି କରିନେଲେ ଏବେ ଆମ ସମସ୍ତଙ୍କ ଜୀବନ ବହୁତ ହସ ଖୁସିରେ ଅତିବାହିତ ହେବ। ଏବେ ସେ ନିଜ ସ୍ୱପ୍ନ ବିଷୟରେ ପୁନମକୁ କହିଲା। ପୁନମ ମଧ୍ୟ ଯୋଗେଶକୁ ବହୁତ ଭଲ ପାଉଥିଲା, ତେଣୁ ସେ କହିଲା ଯେ କେତେ କଷ୍ଟ ଉଠାଇବାକୁ ପଡ଼ୁନା କାହିଁକି, ତୁମ ସ୍ୱପ୍ନ ପୂରା କରିବା ପାଇଁ ମୁଁ ତୁମକୁ ସାହାଯ୍ୟ କରିବି। ୟାପରେ ଧୀରେ ଧୀରେ ଆଉ କିଛି ସମୟ ବିତୁଛି। ଆଉ କିଛି ସମୟ ପରେ ଅଚାନକ ଯୋଗେଶର ବାପାଙ୍କର ମୃତ୍ୟୁ ହୋଇଯାଉଛି। ଯୋଗେଶର ବାପାଙ୍କର ଯେମିତି ହିଁ ମୃତ୍ୟୁ ହେଇଯାଉଛି, ତ ତାପରେ ଘରର ସବୁ ଦାୟିତ୍ୱ ଯୋଗେଶ ଉପରକୁ ଆସୁଛି। କାରଣ ଯୋଗେଶର ଘରେ ସ୍ତ୍ରୀ ପୁନମ ଆଉ ମାଙ୍କ ବ୍ୟତୀତ ତାର ଛୋଟ ଭଉଣୀ ଆଉ ଭାଇଟିଏ ଥିଲେ, ଯାହାଙ୍କର ଦାୟିତ୍ୱ ଏବେ ତାକୁ ନେବାର ଥିଲା। ତ ଏବେ ତାକୁ ସେଇ ସବୁ ଦାୟିତ୍ୱ ନେବାର ଥିଲା, ଯାହା ସବୁ ତାର ବାପା ନେଉଥିଲେ। ଗୋଟିଏ ଦିନ ଯୋଗେଶ ନିଜ ରୁମ୍ରେ ବସି ସ୍ତ୍ରୀ ସହିତ କଥା ହେଉଥିଲା କି ଏବେ ତ ମୋତେ ଏପରି ଅନୁଭବ ହେଉଛି କି ମୋ ସ୍ୱପ୍ନ ଆଉ ପୂରା ହେଇପାରିବ ନାହିଁ। ପୁନମ ଯୋଗେଶ ମୁହଁରୁ ଏମିତି କଥା ଶୁଣିବା ପରେ କହିଲା କି ଏବେ ତୁମେ ତୁମ ସ୍ୱପ୍ନ ପୂରା କରିବାରେ ମନ ଦିଅ ଆଉ ଘରର ସବୁ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ। ଏବେ ଯୋଗେଶ କହିଲା କି ତୁମେ କିପରି ଘରର ଦାୟିତ୍ୱ ନେଇପାରିବ? ୟାପରେ ପୁନମ କହିଲା କି ମୁଁ କିଛି ପାଠ ପଢ଼ିନଥିଲେ କ'ଣ ହେଲା, ମୋତେ ଗୋଟିଏ କାମ ବହୁତ ଭଲରେ ଆସିଛି। ପୁନମ ଠାରୁ ଏମିତି କଥା ଶୁଣି ଯୋଗେଶ କହିଲା କି କେଉଁ କାମ ତୁମକୁ ବହୁତ ଭଲ ଭାବରେ ଆସିଛି? ତ ପୁନମ କହିଲା କି ମୁଁ ବହୁତ ଭଲ ଭାବରେ କପଡ଼ା ସିଲେଇ କରେ ଆଉ ମୋ ବାପା ମା ମଧ୍ୟ ମୋତେ ଯୌତୁକରେ ଗୋଟିଏ ସିଲେଇ ମେସିନ୍ ଦେଇଛନ୍ତି, ତ ମୁଁ ସିଲେଇ କରି ଘରର ଦାୟିତ୍ୱ ବହୁତ ଭଲ ଭାବରେ ନେଇପାରିବି। ତୁମେ କେବଳ ତୁମ ସ୍ୱପ୍ନ ପୂରା କରିବାରେ ଧ୍ୟାନ ଦିଅ। ଏବେ ଏହାପରେ ଯୋଗେଶ ଗୋଟିଏ ଥର ତ ତାକୁ ମନା କରିଦେଉଛି ଆଉ କହୁଛି କି ପୁନମ, ମୋର ପୁରା ଅଧିକାର ଅଛି କି ମୁଁ ତୁମର ଭଲରେ ଭରଣ ପୋଷଣ କରିପାରିବି ଏବେ ତୁମେ ପରିଶ୍ରମ କରିବ ଆଉ ମୁଁ ଏମିତି ବସି ରହିବି, ମୋତେ ଏସବୁ ବିଲକୁଲ ଭଲ ଲାଗିବ ନାହିଁ। କିନ୍ତୁ ପୁନମ ତାକୁ ଆଶ୍ୱାସନା ଦେଇ କହିଲା, କିଛି କଥା ନାହିଁ, ମୁଁ ସ୍ୱପ୍ନ ପୂରା କରିବା ପାଇଁ ତୁମ ପାଇଁ ମୁଁ ଏତିକି ତ କରିପାରିବି ନା। ଏହାପରେ ଯୋଗେଶ ବି ପୁନମର କଥାରେ ରାଜି ହେଇଯାଉଛି। ପୁନମ ପରଦିନଠାରୁ ହିଁ କପଡ଼ା ସିଲେଇ କରିବା ଆରମ୍ଭ କରିଦେଉଛି। ଧୀରେ ଧୀରେ ସମୟ ବିତିବାରେ ଲାଗିଲା। ଯୋଗେଶ ନିଜ ପଢ଼ାରେ ଧ୍ୟାନ ଦେଲା। ପୁନମ କପଡ଼ା ସିଲେଇ କରିବା ସହିତ ପୁରା ପରିବାରର ଧ୍ୟାନ ମଧ୍ୟ ରଖୁଥିଲା। ଯୋଗେଶର ଭାଇ ଭଉଣୀଙ୍କୁ ଖାଇବା ବନେଇ ଦେଉଥିଲା, ଯାହାକି ସେ ସ୍କୁଲ କଲେଜ ଯାଇ ନିଜ ପାଠପଢ଼ା ପୂରା କରିପାରିବେ। ଯୋଗେଶର ମା ମଧ୍ୟ ପୁନମର ବହୁତ ସାହାଯ୍ୟ କରୁଥିଲେ। ସେ ପୁନମକୁ ରୋଷେଇ କାମରେ ସାହାଯ୍ୟ କରୁଥିଲେ। ଧୀରେ ଧୀରେ ତାର ସିଲେଇ କାମ ବଢ଼ିବାରେ ଲାଗିଲା। ସେମାନେ ରହୁଥିବା ଅଞ୍ଚଳରେ ପୁନମର ନାଁ ହେବାରେ ଲାଗିଲା କି ସେ ବହୁତ ଭଲ କପଡ଼ା ସିଲେଇ କରୁଛି। ଧୀରେ ଧୀରେ ଆଉ କିଛି ସମୟ ବିତିଯାଉଛି। ଆଉ କିଛି ଦିନ ପରେ ସେହି ଅଞ୍ଚଳର ବଡ଼ ବଡ଼ ଲୋକ ସବୁ ପୁନମ ପାଖକୁ ଆସିବାରେ ଲାଗିଲେ କପଡ଼ା ସିଲେଇ ପାଇଁ। ପୁନମ ଏବେ ଘରର ଡ୍ରଇଂ ରୁମ୍ରେ ସିଲେଇ କାମ କରିବା ଆରମ୍ଭ କରିଦେଉଛି। ପୁନମ ଏବେ ସିଲେଇ କରିବା ସହିତ ନିଜ ପରିବାରର ଠିକ୍ସେ ଧ୍ୟାନ ରଖୁଥିଲା। ତାର ସ୍ୱାମୀ ରାତିରେ ଡେରି ପର୍ଯ୍ୟନ୍ତ ଯେତେବେଳେ ପାଠ ପଢ଼ୁଥିଲା, ସେ ସ୍ୱାମୀଙ୍କୁ ଚାହା ଆଣି ଦେଉଥିଲା। ପୁନମ ପୁରା ରାତିରେ ମାତ୍ର 5 ଘଣ୍ଟା ଶୋଉଥିଲା ଆଉ ବେଳେବେଳେ ତ ସିଲେଇ ମେସିନ୍ ଉପରେ ମୁଣ୍ଡ ରଖି ଶୋଇଯାଉଥିଲା। ଏପଟେ ଯୋଗେଶ ନିଜ ସ୍ତ୍ରୀକୁ ବହୁତ ଭଲ ପାଉଥିଲା, କାରଣ ସେ ତାର ପରିବାରକୁ ବହୁତ ଭଲରେ ସମ୍ଭାଳି ନେଉଥିଲା। ସେ ତାକୁ ଉଠେଇ ବେଡ଼୍ ଉପରକୁ ନେଇଯାଉଥିଲା ଆଉ ବହୁତ ସ୍ନେହରେ ତାକୁ ଶୁଆଇ ଦେଉଥିଲା। ଏହାପରେ ସେ ତାର ପାଠପଢ଼ା କମ୍ପ୍ଲିଟ୍ କରେ। ଏବେ ଧୀରେ ଧୀରେ କିଛି ସମୟ ବିତିଯାଉଛି। ଏବେ ପରିବାରର ଭରଣ ପୋଷଣ ତ ବହୁତ ଭଲରେ ହେଇଯାଉଥିଲା, କିନ୍ତୁ ଏହି କଥା ଯୋଗେଶର ମନରେ ଟିକେ ଖରାପ ଲାଗୁଥିଲା। ସେ ତା ମନରେ ଯେତେବେଳେ ଭାବୁଥିଲା ତ ତାକୁ ଏପରି ଅନୁଭବ ହେଉଥିଲା କି ମୋ ସ୍ତ୍ରୀ କେତେ ପରିଶ୍ରମ କରୁଛି ଆଉ ମୁଁ ଆରାମରେ ବସି ଏଇ ବହିଗୁଡ଼ିକ ପଢ଼ୁଛି। ବନ୍ଧୁମାନେ, ଯୋଗେଶ ପଢ଼ା ଲେଖାରେ ବହୁତ ହୁସିଆର ଥିଲା। ତ ସେ ଚିନ୍ତା କରୁଛି କି କାହିଁକି ୟା ପୂର୍ବରୁ ଗୋଟେ ଛୋଟ ଚାକିରିଟିଏ ନ କରିବି ଆଉ ତାପରେ ବଡ଼ ଚାକିରି ପାଇଁ ଚେଷ୍ଟା କରିବି। ଆଉ ତାପରେ ଗ୍ରାମ ସେବକର ଗୋଟିଏ ଫର୍ମ ବାହାରୁଛି। ସେହି ଗ୍ରାମ ସେବକର ଫର୍ମ ଧରି ପୁନମ ପାଖକୁ ଗଲା ଆଉ ପୁନମକୁ କହିଲା କି ହଁ, ମୁଁ ଏଇ ଫର୍ମକୁ ଭର୍ତ୍ତି କରିବାକୁ ଚାହୁଁଛି ଆଉ ଏଥିରେ ମୁଁ ବହୁତ ସହଜରେ ପାସ୍ ହୋଇଯିବି ଆଉ ମୋର ସରକାରୀ ଚାକିରି ହୋଇଯିବ। ଆଉ ୟା ପରେ ପୁନମ, ଯିଏକି ବେଶୀ କିଛି ପାଠ ପଢ଼ିନଥିଲା, ନିଜ ସ୍ୱାମୀକୁ ପଚାରିଲା କି ଯୋଗେଶ, ଇଏ କ'ଣ ସେଇ ଚାକିରି ଯାହାକୁ ତୁମେ ହାସଲ କରିବାକୁ ଚାହୁଁଥିଲ? ସେଇ ଚାକିରି ତ ଇଏ ନୁହଁ, ହେଲେ ବର୍ତ୍ତମାନ ପରିବାରର ପରିସ୍ଥିତିକୁ ଦେଖି ମୋତେ ଚାକିରି କରିବାକୁ ହେବ। ପଛରେ ମୁଁ ମୋର ବଡ଼ ଚାକିରିର ପ୍ରସ୍ତୁତ କରିନେବି। ଏଇସବୁ କଥା ଶୁଣିଲା ପରେ ପୁନମର ଚେହେରାରେ ଟିକେ ରାଗ ଆସିଯାଉଛି ଆଉ ସେ ଯୋଗେଶକୁ କହିଲା କି ଯୋଗେଶ, ଏମିତି ବିଲକୁଲ ବି କର ନାହିଁ। ମୁଁ ତୁମକୁ କହୁଛି ନା, ପରିବାରର ଦେଖାଶୁଣା ମୁଁ ଭଲ ଭାବରେ କରିନେବି। ତୁମେ କେବଳ ନିଜ ପଢ଼ା ଉପରେ ଫୋକସ୍ କର। ଆଉ କ'ଣ ସେଇ ଚାକିରି ଯାହାକୁ ତୁମେ କରିବାକୁ ଚାହୁଁଛ? ସେଇ ଚାକିରି ତ ଇଏ ନୁହେଁ, ହେଲେ ବର୍ତ୍ତମାନ ପରିବାରର ପରିସ୍ଥିତିକୁ ଦେଖି ମୋତେ ଚାକିରି କରିବାକୁ ହେବ। ପଛରେ ମୁଁ ମୋର ବଡ଼ ଚାକିରି ପ୍ରସ୍ତୁତ କରିନେବି। ଏବେ ଏଇସବୁ କଥା ଶୁଣିଲା ପରେ ପୁନମର ଚେହେରାରେ ଟିକେ ରାଗ ଆସିଯାଉଛି ଆଉ ସେ ଯୋଗେଶକୁ କହିଲା କି ଯୋଗେଶ, ଏମିତି ବିଲକୁଲ ବି କର ନାହିଁ। ମୁଁ ତ ତୁମକୁ କହୁଛି ନା, ପରିବାରର ଦେଖାଶୁଣା ମୁଁ ଭଲରେ କରିନେବି। ତୁମେ କେବଳ ନିଜ ପଢ଼ା ଉପରେ ଫୋକସ୍ କର। ଆଉ କ'ଣ ସେଇ ଚାକିରି ଯାହାକୁ ତୁମେ କରିବାକୁ କହୁଛ? ତାପରେ ଯୋଗେଶ ତାକୁ କହିଲା କି ଏମିତିରେ ତ ମୁଁ UPSC clear କରିବାକୁ ଚାହୁଁଛି, କିନ୍ତୁ ମୁଁ ଭାବୁଥିଲି କି ତା ପୂର୍ବରୁ ମୁଁ ଏଇ ଚାକିରିକୁ କରିନେବି ଆଉ ଚାକିରି ହୋଇଗଲା ପରେ ମୁଁ ତା'ର ପ୍ରସ୍ତୁତି କରିନେବି ଆଉ ମୁଁ UPSCକୁ କ୍ଲିଅର୍ କରିନେବି। କିନ୍ତୁ ପୁନମ ତାକୁ ସଫା ସଫା ମନା କରିଦେଲା କି ଏଇ ଚାକିରିକୁ କରିବା ପାଇଁ। ସେ କହିଲା କି ତୁମକୁ ଏଇ ଚାକିରିକୁ କରିବାର ଅଛି ଆଉ ସେଥିପାଇଁ ପ୍ରସ୍ତୁତ ହେବାର ଅଛି। ଏବେ ଘରର ସବୁ ଦାୟିତ୍ୱ ତୁମେ ମୋ ଉପରେ ଛାଡ଼ିଦିଅ ଆଉ ଦିନ ରାତି ଏକାଠି କରି ତୁମେ ପରିଶ୍ରମ କର, ଯାହାକି ତୁମେ ଏହି ଚାକିରିକୁ ଭଲ ଭାବରେ ପାଇପାରିବ। ଏହାପରେ ଯୋଗେଶ ବି ନିଜ ସ୍ତ୍ରୀର କଥାରେ ରାଜି ହେଇଯାଉଛି ଆଉ ସେହି ଫର୍ମକୁ ଭର୍ତ୍ତି କରିବା ପାଇଁ ମନ ବଦଳାଇ ଦେଉଛି।
ଯୋଗେଶ ଦିନରାତି ପରିଶ୍ରମ କରୁଛି। ଏପଟେ ତାର ସ୍ତ୍ରୀ ମଧ୍ୟ ଦିନରାତି ପରିଶ୍ରମ କରୁଛି। ସେ ଘର ଲୋକଙ୍କର ବି ଧ୍ୟାନ ବହୁତ ଭଲରେ ରଖୁଛି ଆଉ ନିଜ ସିଲେଇ ସେଣ୍ଟରର ମଧ୍ୟ ଭଲରେ ଧ୍ୟାନ ନେଉଛି। ଧୀରେ ଧୀରେ ସମୟ ବିତୁଛି। ସମୟ ସହିତ 2 ବର୍ଷ ପରେ ଯୋଗେଶ ୟୁପିଏସ୍ସିର ପରୀକ୍ଷାରେ ସଫଳ ହେଇଯାଉଛି। ଏବେ ଯେତେବେଳେ ପୁନମ ଜାଣିଲା କି ତାର ସ୍ୱାମୀ ପରୀକ୍ଷାରେ ସଫଳ ହେଇଛନ୍ତି, ତାଙ୍କ ସ୍ୱପ୍ନ ପୂରଣ ହେଇଯାଉଛି, ତ ଏଇ ଖୁସିରେ ସେ ଗାଁ ସାରା ମିଠା ବାଣ୍ଟି ଖୁସି ମନେଇଲା ଆଉ ପୁରା ଗାଁରେ ନାଚିବାରେ ଲାଗୁଛି। ଆଉ ସେ ଏତେ ଖୁସି ହେଇଯାଉଛି ଯେ ଖାଇବା ପିଇବା ବି ଭୁଲି ଯାଉଛି। ଏଇସବୁ ଯୋଗେଶ ଦେଖିବା ପରେ କହିଲା କି ପୁନମ, ତୁମେ ଇଏ କ'ଣ କରୁଛ? ଦିନ ରାତି ପରିଶ୍ରମ କରୁଛ ଆଉ ଖାଇବା ପିଇବା ବି ଭୁଲି ଯାଉଛ, ଆଉ ୟା ପରେ ତୁମ ଦେହ ଖରାପ ହେଇଯିବ। ଆଉ ବନ୍ଧୁମାନେ, ଠିକ୍ ଏହିପରି ହିଁ ହେଲା। ସନ୍ଧ୍ୟାରେ ତାର ସ୍ତ୍ରୀକୁ ଜ୍ୱର ହେଇଗଲା ଆଉ ଦେହ ଖରାପ କାରଣରୁ ସେ ବେଡ଼ରେ ଶୋଇ ରହିଲା। ଯୋଗେଶ ପୁନମକୁ ଦେଖି କହିଲା କି ମୁଁ ତୁମକୁ କହିଥିଲି ନା, ନିଜ ପ୍ରତି ଏତେ ଅବହେଳା କଲେ ତୁମେ ଜ୍ୱରରେ ପଡ଼ିବ। ତାପରେ ପୁନମକୁ କହିଲା କି ତୁମର ଚାକିରି ହୋଇଗଲା ଆଉ ୟା ପରେ ତୁମେ ଆମ ସମସ୍ତଙ୍କର ଜୀବନ ସହଜ ହେଇଯିବ, ଆଉ ଏଇ ଖୁସିର ମୌକାକୁ ମୁଁ କେମିତି ହରେଇ ଦେଇଥାନ୍ତି? ଆଗକୁ ଆମ ଜୀବନରେ ଆମକୁ ଖୁସି ମିଳୁ କି ନ ମିଳୁ। ଏବେ ନିଜ ସ୍ତ୍ରୀର ଏଇସବୁ କଥାକୁ ଶୁଣି ଯୋଗେଶ ବି ବୁଝିପାରୁଛି କି ଜୀବନରେ ଯେତେବେଳେ ବି ଆମକୁ ଖୁସି ମିଳୁଛି, ସେତେବେଳେ ଉପଭୋଗ କରିବା ଉଚିତ। ଏହାପରେ ଯୋଗେଶର ଟ୍ରେନିଂର ସମୟ ହେଇଯାଉଛି ଆଉ ଟ୍ରେନିଂ ସମୟରେ ଯୋଗେଶ ପୁନମକୁ କହିଲା କି ପୁନମ, ତୁମେ ମଧ୍ୟ ମୋ ସହିତ ଚାଲ। କିନ୍ତୁ ତାର ସ୍ତ୍ରୀ ପୁନମ ତାକୁ ମନା କରିଦେଲା ଆଉ କହିଲା କି ଯୋଗେଶ, ଏବେ ତୁମ ପରିବାରର ଦାୟିତ୍ୱ ମୋ ଉପରେ ଅଛି, ଆଉ ଯେତେବେଳେ ପର୍ଯ୍ୟନ୍ତ ତୁମେ ଗୋଟିଏ ଭଲ ସ୍ଥାନରେ ସେଟିଂ ନ ହେଇଛ, ସେତେବେଳେ ପର୍ଯ୍ୟନ୍ତ ମୁଁ ତୁମ ପରିବାରର ଦାୟିତ୍ୱ ବହୁତ ଭଲରେ ନେବି। ଆଉ ଯଦି ମୁଁ ତୁମ ସହିତ ସେଠାକୁ ଚାଲିଯିବି ତ ମୋ ପରିବାରକୁ ମୁଁ କେମିତି ଦେଖିପାରିବି? ଏହିସବୁ କାରଣ ପାଇଁ ମୁଁ ତୁମ ସହିତ ଯାଇପାରିବି ନାହିଁ, ତୁମେ ଯାଅ। ଆଉ ଅଳ୍ପ କିଛି ଦିନର କଥା ତ, ଆଉ ଅଳ୍ପ କିଛି ଦିନ ପରେ ତୁମର ଟ୍ରେନିଂ କମ୍ପ୍ଲିଟ୍ ହେଇଯିବ, ଆଉ ଯେମିତି ହିଁ ତୁମର ଟ୍ରେନିଂ କମ୍ପ୍ଲିଟ୍ ହେଇଯିବ ତ ତାପରେ ଆମେ ବିଦେଶ ଯାଇ ବୁଲିକି ଆସିବା। କାରଣ ବାହାଘର ପରେ ପୁନମ ଯୋଗେଶକୁ କହିଥିଲା କି ତାର ସ୍ୱପ୍ନ ହେଉଛି ଥରେ ଜାହାଜରେ ବସି ବୁଲିବା ପାଇଁ। ଆଉ ୟା ପରେ ଯୋଗେଶ ଟ୍ରେନିଂ ପାଇଁ ଚାଲିଯାଉଛି ଆଉ ସେଇଠାରେ ତାର ଟ୍ରେନିଂକୁ କମ୍ପ୍ଲିଟ୍ କରିବାରେ ଲାଗୁଛି। ଆଉ ତାହା ସହିତ ଗୋଟେ ଝିଅ ଟ୍ରେନିଂ କମ୍ପ୍ଲିଟ୍ କରୁଥିଲା, ଯାହାର ନାଁ ଥିଲା ସୋନମ। ଏବେ ସୋନମ ଆଉ ଯୋଗେଶ ଏକା ସହିତ ନିଜ ଟ୍ରେନିଂ କମ୍ପ୍ଲିଟ୍ କରିଥିଲେ। କିନ୍ତୁ ସୋନମ ତାର ମନେ ମନେ ଯୋଗେଶକୁ ପସନ୍ଦ କରିନେଉଛି, କାରଣ ସୋନମ ଯୋଗେଶକୁ ପ୍ରଥମ ଦେଖାରେ ହିଁ ପସନ୍ଦ କରିନେଇଥିଲା। ଏବେ ଧୀରେ ଧୀରେ ଯେତେବେଳେ ବି ଯୋଗେଶ ବିଷୟରେ ଜାଣିପାରୁଛି, ସେ ଯୋଗେଶ ବାହାଘର ହୋଇସାରିଛି ଆଉ ତାର ଗୋଟିଏ ସ୍ତ୍ରୀ ଅଛି, ତାପରେ ସେ ନିଜ ମନକୁ ବୁଝେଇବାରେ ଲାଗୁଛି। ଆଉ ଧୀରେ ଧୀରେ ଆଉ କିଛି ଦିନ ବିତିଯାଉଛି, କିନ୍ତୁ ବନ୍ଧୁମାନେ, ସୋନମର ହୃଦୟ ତ ଯୋଗେଶ ଉପରେ ଆସିସାରିଛି। ଆଉ ଯେମିତି ହିଁ ଯୋଗେଶର ଟ୍ରେନିଂ ପୂରା ହେବାକୁ ଆଉ ଅଳ୍ପ ଦିନ ବାକି ଅଛି, ତ ସେଇ ସମୟରେ ସୋନମ ତାର ମନ କଥା ଯୋଗେଶକୁ କହିଦେଉଛି। ବନ୍ଧୁମାନେ, ୟା ପରେ ଯୋଗେଶ ତାର ପୁରା କାହାଣୀ ସୋନମକୁ କହିଦେଉଛି। ତ କ୍ୟାଣ୍ଟିନରେ ବସି ରହିଥିବା ସୋନମର ଆଖିରୁ ଲୁହ ଆସିବାରେ ଲାଗୁଛି ଆଉ ସେ ହାତ ଯୋଡ଼ି ଯୋଗେଶକୁ କ୍ଷମା ମାଗି ନେଉଛି ଆଉ କହିଲା କି ଯୋଗେଶ, ତୁମ ସ୍ତ୍ରୀ ପୁନମ ହେଉଛି ଜଣେ ଦେବୀ, ତାଙ୍କ ହାତ କେବେ ବି ଛାଡ଼ିବ ନାହିଁ। କାରଣ ସୋନମ ବି ଜଣେ ମହିଳା ଥିଲା ଆଉ ସେ ଚିନ୍ତା କରୁଥିଲା ଯେ ଏତେ ସବୁକିଛି ନିଜ ପରିବାର ପାଇଁ କେଉଁ ମହିଳା ବି ଏମିତି କରିପାରିବ ନାହିଁ। ସେ ତାର ସ୍ୱାମୀର ଭଲ ପାଇବା ଆଉ ସ୍ନେହ ତ୍ୟାଗ କରିଦେଲା କେବଳ ପରିବାର ଖୁସି ପାଇଁ। ସେ ଚାହିଁଥିଲେ ତାର ସ୍ୱାମୀ ସହିତ ଟ୍ରେନିଂରେ ଆସିପାରିଥାନ୍ତା, କିନ୍ତୁ ସେ ନିଜ ସ୍ୱାମୀକୁ ମନା କରିଦେଲା କେବଳ ନିଜ ପରିବାର ପାଇଁ। ୟାପରେ ଧୀରେ ଧୀରେ ଆଉ କିଛି ସମୟ ତ ଯୋଗେଶର ପୋଷ୍ଟିଂ ଅନ୍ୟ ଗୋଟିଏ ସହରକୁ ହେଇଯାଉଛି। ସେ ସେହି ଜାଗାକୁ ତାକୁ ଜଲ୍ଦି ଯାଇ ତାର ଚାର୍ଜ ସମ୍ଭାଳିବା ପାଇଁ କୁହାଯାଇଛି। ତ ଯୋଗେଶ ପୁନମକୁ ଫୋନ୍ କରି ସବୁ ବିଷୟରେ ଜଣାଉଛି ଆଉ କହିଲା କି ପୁନମ, ମୋର ପୋଷ୍ଟିଂ ହୋଇଯାଇଛି ଆଉ ମୋତେ ଟ୍ରେନିଂରୁ ସିଧା ପୋଷ୍ଟିଂକୁ ଯିବାକୁ ହେବ। ତାପରେ ଯୋଗେଶ ଯେମିତି ହିଁ ସେଠାକାର ଚାର୍ଜ ସମ୍ଭାଳିଛି, ସେତେବେଳେ ତାର ମାଆଙ୍କର ଫୋନ୍ ଆସୁଛି ଆଉ ସେ ଫୋନ୍ରେ ଯୋଗେଶକୁ କିଛି ଏମିତି କଥା କହୁଛନ୍ତି, ଯାହାକୁ ଶୁଣିଲା ପରେ ଯୋଗେଶର ଆଖିରୁ ଲୁହ ବାହାରି ଆସୁଛି। ବନ୍ଧୁମାନେ, ଯୋଗେଶର ମା ଯୋଗେଶକୁ ଜଣେଇଲେ କି ଅଚାନକ ତୋ ସ୍ତ୍ରୀ ପୁନମର ଛାତିରେ ଏମିତି ଯନ୍ତ୍ରଣା ହେଲା।
ତାପରେ ଆମେ ସାଙ୍ଗେ ସାଙ୍ଗେ ଯେମିତି ହିଁ ହସ୍ପିଟାଲକୁ ନେଇଯାଉଥିବା ସମୟରେ ଅଚାନକ ରାସ୍ତାରେ ତାର ମୃତ୍ୟୁ ହୋଇଗଲା। ଏହି କଥାକୁ କହିବା ପରେ ଯୋଗେଶର ମା ମଧ୍ୟ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଏପଟେ ଯୋଗେଶର ମାଆଙ୍କର ମଧ୍ୟ ଠିକ୍ କିଛି ଏହିପରି ଅବସ୍ଥା ଥିଲା। ତାପରେ ସାଙ୍ଗେ ସାଙ୍ଗେ ଯୋଗେଶ ଇମର୍ଜେନ୍ସିରେ ଛୁଟି ଆଣି ସିଧା ନିଜ ଘରକୁ ଚାଲି ଆସିଲା ଆଉ ଘରେ ଜୋର ଜୋରରେ କାନ୍ଦିବାରେ ଲାଗିଲା। ତାପରେ ପରିବାର ଲୋକଙ୍କ ସହିତ ମିଶି ପୂନମର ଅନ୍ତିମ ସଂସ୍କାର କଲା। ଅନ୍ତିମ ସଂସ୍କାର କରିବା ପରେ କିଛି ଦିନ ପର୍ଯ୍ୟନ୍ତ ଘରେ ମନ ଦୁଃଖ କରି କାନ୍ଦୁଛି। ଆଉ କିଛି ଦିନ ଯିବା ପରେ ସେ ନିଷ୍ପତ୍ତି ନେଲା କି ମୋ ସ୍ତ୍ରୀ ବଞ୍ଚିଥିବା ସମୟରେ ତ ମୁଁ ତା ପାଇଁ କିଛି ବି କରିପାରିଲି ନାହିଁ, କିନ୍ତୁ ମରିବା ପରେ ତା ପାଇଁ କିଛି କରିବି। ତାପରେ ସେ ପୂନମର ଅସ୍ଥିକୁ ନେଉଛି ଆଉ ଅସ୍ଥିକୁ ନେଇ ସେ ଏରୋପ୍ଲେନରେ ଯିବାକୁ ଭାବୁଛି। ସେ ଭାବିଲା କି ମୋ ସ୍ତ୍ରୀର ସ୍ୱପ୍ନ ଥିଲା କି ସେ ଏରୋପ୍ଲେନରେ ବୁଲିବା ପାଇଁ, କିନ୍ତୁ ସେ ବଞ୍ଚିଥିବା ସମୟରେ ତ ମୁଁ ତାର ଏଇ ଗୋଟିଏ ସ୍ୱପ୍ନକୁ ପୂରଣ କରିପାରିଲି ନାହିଁ, ତ କ'ଣ ହେଲା, ଏବେ ମୁଁ ତାର ଅସ୍ଥିକୁ ନେଇ ଏରୋପ୍ଲେନରେ ବୁଲେଇବି। ତାପରେ ଯୋଗେଶ ନିଜ ସ୍ତ୍ରୀ ପୂନମର ଅସ୍ଥିକୁ ନେଉଛି ଆଉ ଭୁବନେଶ୍ୱର ଏୟାରପୋର୍ଟରୁ ଗୋଟିଏ ଟିକେଟ୍ ନେଉଛି ଦିଲ୍ଲୀ ଯିବା ପାଇଁ, ଆଉ ନିଜ ସ୍ତ୍ରୀର ଅସ୍ଥିକୁ ନେଇ ନିଜ ସହିତ ବୁଲାଉଛି। ରାସ୍ତାରେ ସେ ବହୁତ କିଛି କଥା ସବୁ ଭାବୁଥିଲା ଆଉ ଭାବି ଭାବି ଜୋରରେ କାନ୍ଦିବାରେ ଲାଗିଲା, କାରଣ ତାର ସ୍ତ୍ରୀ ଗୋଟିଏ ସ୍ୱପ୍ନ ଦେଖିଥିଲା କି ସେ ନିଜ ସ୍ୱାମୀ ସହିତ ଦେଶ ବିଦେଶ ବୁଲିବାକୁ ଚାହୁଁଥିଲା। ଯେତେବେଳେ ସେ ବୁଲିବାକୁ ଚାହୁଁଥିଲା ତ ସେହି ସମୟରେ ତା ପାଖରେ ସମୟ କି ପଇସା ନଥିଲା। ଏବେ ସମୟ ଆଉ ପଇସା ଦୁଇଟି ଥିଲେ ମଧ୍ୟ ତା ପାଖରେ ତାର ସ୍ତ୍ରୀ ନାହିଁ। ଏଇ କଥା ସବୁ ଭାବି ଭାବି ସେ ଜୋର ଜୋରରେ କାନ୍ଦୁଛି ଆଉ ଏରୋପ୍ଲେନରେ ନିଜ ସ୍ତ୍ରୀର ଅସ୍ଥିକୁ ବୁଲାଉଛି। ତାପରେ ସେ ତାର ସ୍ତ୍ରୀର ଅସ୍ଥିକୁ ବିସର୍ଜନ କରିଦେଉଛି। ଧୀରେ ଧୀରେ ସମୟ ବିତୁଛି। ସମୟ ବିତିବା ସହିତ ଯୋଗେଶକୁ ପୂନମର କଥା ବେଶୀ ମନେ ପଡ଼ୁଥିଲା ଆଉ ସେଇ ସବୁ ସ୍ମୃତି ଗୁଡ଼ିକୁ ମନେ ପକାଇ ସେ କାନ୍ଦିବାରେ ଲାଗେ। ଏବେ ଯୋଗେଶ ଏମିତି ମନ ଦୁଃଖ କରି ଆଉ ହତାଶ ରହି ନିଜର କାର୍ଯ୍ୟର ଦାୟିତ୍ୱ ସବୁ ସମ୍ଭାଳୁଥିଲା, କିନ୍ତୁ ତାର ମନ କେଉଁଠାରେ ବି ଲାଗୁନଥିଲା। ତାର ଯେଉଁ ଭାଇ ଭଉଣୀ ଥିଲେ ସେମାନେ ମଧ୍ୟ ଧୀରେ ଧୀରେ ବଡ଼ ପୋଷ୍ଟରେ ଚାକିରି କରିନେଉଛନ୍ତି। ସେମାନେ ସମସ୍ତେ ମଧ୍ୟ ବଡ଼ ବଡ଼ ଅଫିସର ହୋଇଯାଉଛନ୍ତି ଆଉ ସେମାନେ ଯୋଗେଶକୁ ବହୁତ ସମ୍ମାନ ମଧ୍ୟ ଦେଉଥିଲେ। ବନ୍ଧୁମାନେ, ଯୋଗେଶ ସାରା ଜୀବନ ଆଉ ଅନ୍ୟ କେଉଁ ଝିଅକୁ ବାହା ହୋଇନଥିଲା। ସେ ନିଜ ସ୍ତ୍ରୀର ସ୍ମୃତିକୁ ନେଇ ନିଜ ଜୀବନକୁ ବିତେଇବା ପାଇଁ ଚେଷ୍ଟା କରୁଥିଲା। ତ ବନ୍ଧୁମାନେ, ଇଏ ଥିଲା ଆମର ଆଜିର କାହାଣୀ, ଯେଉଁଥିରେ କି ଯୋଗେଶ ଆଉ ପୂନମ, ଯେଉଁମାନେ କି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ସ୍ୱାମୀ ଜଣେ କଲେକ୍ଟର ହୋଇଯାଉଛି ଆଉ ପଞ୍ଚମ ପାସ୍ ହୋଇଥିଲେ ମଧ୍ୟ ସିଲେଇ କରି ସ୍ୱାମୀଙ୍କୁ କଲେକ୍ଟର ବନେଇ ଦେଉଛି। ଆପଣମାନେ କ'ଣ କହିବାକୁ ଚାହିଁବେ ଯୋଗେଶ ଆଉ ପୂନମ ବିଷୟରେ? ଆପଣ ଯାହା ବି କିଛି କହିବାକୁ ଚାହିଁବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।